ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଅଗଷ୍ଟ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2022 ଅଗଷ୍ଟ ମାସଟି କିଛି କ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ କିଛି କ୍ଷେତ୍ରରେ ପ୍ରତିକୂଳ ପରିଣାମ ପ୍ରଦାନ କରିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ଦଶମ ଭାବର ସ୍ୱାମୀ ବୁଧ ନିଜ ମିତ୍ର ରାଶିରେ ଗୋଚର କରି ଆପଣଙ୍କ ଦ୍ୱାଦଶ ତଥା ବ୍ୟୟ ଭାବରେ ବିରାଜମାନ କରିବେ ତଥା ବୁଧଙ୍କ ସ୍ଥିତି କାରଣରୁ ଆପଣଙ୍କୁ ବିଦେଶ ସ୍ରୋତରୁ ଲାଭ ପ୍ରାପ୍ତି ହେବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସମର୍ଥନ ପ୍ରାପ୍ତି ହେବ। ନୂଆ ରୋଜଗାରର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ଉତ୍ତମ ଅବସର ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ନୂଆ ନୂଆ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରି ସଫଳତା ଅର୍ଜନ କରିବେ ଏବଂ ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଲାଭଦାୟକ ସିଦ୍ଧ ହେବ। ଆପଣଙ୍କ ଦ୍ୱିତୀୟ ତଥା ଧନଭାବର ସ୍ୱାମୀ ଶୁକ୍ର ଏକାଦଶ ଭାବରେ ସୂର୍ଯ୍ୟଙ୍କ ସହିତ ଜ୍ୟୋତି କରି ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଆୟରେ ବୃଦ୍ଧିର ସମ୍ଭାବନା ରହିଛି। ସେୟାର ମାର୍କେଟ ଆଦି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ ତଥା ପୂର୍ବରୁ କରାଯାଇଥିବା ନିବେଶ ଆପଣଙ୍କୁ ଦ୍ୱିଗୁଣିତ ଲାଭ ପ୍ରଦାନ କରିବ। ଏହା ବ୍ୟତୀତ ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ମଙ୍ଗଳ ଓ ଶନିଙ୍କ ଆପଣଙ୍କ ଦ୍ୱିତୀୟ ଭାବରେ ଦୃଷ୍ଟି ରହିବ, ଯାହାଫଳରେ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ବିଦେଶ ସ୍ରୋତରୁ ଧନର ଆଗମନ ହେବ। ପୂର୍ବରୁ ଫସି ରହିଥିବା ଧନ ବା ବକେୟା ଦେଇଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ। ଆପଣଙ୍କ ପଞ୍ଚମ ଭାବରେ ଶନି ବକ୍ରି ସ୍ଥିତିରେ ବିରାଜିତ ରହିବେ, ଯାହାଫଳରେ ବୈବାହିକ ଜୀବନରେ କିଛି କଳହର ବାତାବରଣ ରହିବ ତଥା ପ୍ରେମୀଙ୍କ ମଧ୍ୟରେ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ ଏବଂ ଆପଣଙ୍କ ଭିତରେ ସନ୍ଦେହର ଭାବନା ଜାଗ୍ରତ ହେବ। ଶୁଭ ଫଳଦାତା ବୃହସ୍ପତି ଆପଣଙ୍କ ଲଗ୍ନ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଯେକୌଣସି ବିବାଦ ହେଲେ ସୁଦ୍ଧା ସମାଧାନ କରିବାର କ୍ଷମତା ପ୍ରବଳ ରହିବ। ଗୃହ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ ଏବଂ ଆପଣଙ୍କ ଦ୍ୱିତୀୟ ତଥା କୁଟୁମ୍ବ ଭାବରେ କେତୁ ବିରାଜିତ ରହିବେ, ଯାହାଫଳରେ ପରିବାରରେ କୌଣସି ପ୍ରକାର କ୍ଲେଶ ହେବାର ସମ୍ଭାବନା ରହିଛି। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ ଏବଂ କିଛି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ବୁଧବାର ଦିନ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ ଏବଂ ବୁଧଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଅଗଷ୍ଟ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।